ମୁକ୍ତି ପାଇବା ପାଇଁ ସାରା ଦୁନିଆ ଟିକାକୁ ଚାହିଁ ବସିଛି। ହେଲେ କେବେ ଟିକା ଆସିବ, ଏହା ସଠିକ୍ ଭାବେ କାହାକୁ ଜଣା ନାହିଁ। ଏଭଳି ସମୟରେ ଇମ୍ୟୁନିଟି ବୁଷ୍ଟର ଭାବେ ବାବା ରାମଦେବ ବଜାରକୁ ଆଣିଥିବା କରୋନିଲ କିଟ୍ ରେକର୍ଡ ସଂଖ୍ୟକ ବିକ୍ରି ହୋଇଛି। ଫାଶିଗଲା ବେଳେ କୁଟାଖିଅକୁ ଆଶ୍ରା ଭଳି ଯୋଗଗୁରୁ ରାମଦେବଙ୍କ ଉପରେ ଭରସା କରି ତାଙ୍କ କରୋନିଲ କିଟ୍କୁ କିଣି ନେଇଛନ୍ତି ଲକ୍ଷ ଲକ୍ଷ ଲୋକ। ଆଉ ମାଲେମାଲ ହୋଇଛନ୍ତି ବାବା ରାମଦେବ।
ବ୍ୟବସାୟରେ ବାବାଙ୍କ କମାଲ, ରେକର୍ଡ ସଂଖ୍ୟକ କରୋନିଲ ବିକ୍ରି, ମାଲାମାଲ ହେଲେ ବାବା ରାମଦେବ। କରୋନା କବଳରୁ ରକ୍ଷା କରିପାରୁ କି ନପାରୁ, କିନ୍ତୁ ବ୍ୟବସାୟ ସଫଳତା ହାସଲ କରିବାରେ ସଫଳ ହୋଇଛି ବାବା ରାମଦେବଙ୍କ ଆୟୁର୍ବେଦ କମ୍ପାନୀ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲ। ବଜାରକୁ ଆସିବାର ମାତ୍ର 4 ମାସରେ କରୋନିଲ କିଟ୍ ଓ ଏହାର ଏକକ ଉତ୍ପାଦ 85 ଲକ୍ଷ ୟୁନିଟ୍ ବିକ୍ରି ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 241 କୋଟି ଟଙ୍କା ବୋଲି କୁହାଯାଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏହାର ଗ୍ରହଣୀୟତା, ସ୍ୱୀକାରୋକ୍ତି ଅଛି, ଯେଉଁଭଳି ଭାବରେ ମାର୍କେଟରେ ଏହାର ଚାହିଦା ଅଛି, ଲୋକ ଜାଣିଛନ୍ତି ଯେ ଯୋଗ ଏବଂ କରୋନିଲ, ଯଦି ମୁଁ ଯୋଗ କରୁଛି ଏବଂ ଯଦି କରୋନିଲ କିଟ୍ ମୋ ସହିତ ଅଛି, ତାହେଲେ ମୋତେ କୋଭିଡ଼-19ର ଭୟ ରହିବ ନାହିଁ।
ତେବେ ଏହା ରାମଦେବଙ୍କ ମାର୍କେଟିଂ ଷ୍ଟ୍ରାଟେଜି ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ।
କି ବହୁ ପ୍ରକାର ଆୟୁର୍ବେଦିକ ଔଷଧରେ ସେମାନେ କହନ୍ତି ଯେ ଏହା ଶରୀରରେ ରୋଗ ସଂକ୍ରମଣ ଶକ୍ତିକୁ ବୃଦ୍ଧି କରେ ଏବଂ ଇମ୍ୟୁନିଟି ବଢ଼ାଏ, କିନ୍ତୁ ପରୀକ୍ଷା କ୍ଷେତ୍ରରେ ଦେଖାଯାଇଛି ସେଭଳି କିଛି ହୁଏ ନାହିଁ, ସେଭଳି କିଛି ଆଣ୍ଟିବଡି ମଧ୍ୟ ସୃଷ୍ଟି ହୁଏ ନାହିଁ। ଏହା କେବଳ ପ୍ରଚାର ପ୍ରସାର ମାଧ୍ୟମରେ ଚାଲୁଅଛି।
ସତରେ ପ୍ରୋଟେକ୍ଟିଭ୍ ଅଛି, ତାହେଲେ ମେଡ଼ିକାଲରେ ପେସେଣ୍ଟକୁ ଆଣି ଟ୍ରାଏଲ୍ କରନ୍ତୁ, ଦେଖିବେ କେତେ ଜଣ ଭଲ ହେଉଛନ୍ତି। ସୋ ସେମିତି ମେଡ଼ିକାଲ ଟ୍ରାଏଲ୍ କେବେ ହେବନି। ଏ ଔଷଧ ଗୁଡ଼ା, ଏଗୁଡ଼ା ଓନ୍ଲି ଭଲ ଲୋକ ଉପରେ ଟ୍ରାଏଲ୍ ହେବ। ତେଣୁକରି ସେଗୁଡ଼ା ହେଲା only placebo therapy medical science କୁହାଯାଏ, ଯେଉଁଟା ଲୋକ ଗୋଟେ ଆତ୍ମାକୁ ଶାନ୍ତି ଲାଗିବ, ହଁ ଖାଇଲି ଗୋଟେ ଜିନିଷ, ଯେମିତି ପେଟ ନ ପୁରୁଛି ଯାହା ହେଲେ ଖାଇଦେଲି। ସୋ ଲାଇକ୍ this ପେଟ ଗୋଟେ ପୁରିବାରେ ସାଇକୋଲୋଜିକାଲି ଇମ୍ପାକ୍ଟ ପଡ଼ିବ।
କରୋନା ଉପରେ କରୋନିଲର କ'ଣ ରହିଛି ପ୍ରଭାବ, ଏହା କରୋନାକୁ ରୋକିବାରେ କେତେ ସକ୍ଷମ, ଏନେଇ ଚିକିତ୍ସା ବିଶେଷଜ୍ଞଙ୍କ ନିକଟରେ କୌଣସି ସଠିକ୍ ତଥ୍ୟ ନାହିଁ। ହେଲେ ଯୋଗଗୁରୁ ବାବା ରାମଦେବଙ୍କ ଉପରେ ଲୋକଙ୍କ ଭରସା ଥିବାରୁ ତାଙ୍କ ନିର୍ମିତ ଔଷଧ ଲୋକଙ୍କ ମନ ଜିଣିବାରେ ସକ୍ଷମ ହୋଇପାରିଛି ବୋଲି ଆଉ କିଛି ଡାକ୍ତର କହିଛନ୍ତି।
ପାଣ୍ଡେମିକ୍ ସମୟରେ ଆମେ ଏକ୍ଜାକ୍ଟଲି ରେସନାଲ ହେଇକି କୌଣସି ଜିନିଷ କରିପାରିବା ନାହିଁ। ସବୁ ଜିନିଷ କିଛି ହଚପଚ ହେଇକି ଚାଲିବ। ସୋ ଯେଉଁଥିପାଇଁ କି ଯେହେତୁ ରାମଦେବ ବାବା କହିଲେ ଯେ ଏଥିରେ ଇମ୍ୟୁନିଟି ବୁଷ୍ଟ ହେଉଛି, ସୋ ସେଇଥିପାଇଁ ଲୋକ ଏତେ କିଣିକି ଖାଇଛନ୍ତି।
ଜୁନ୍ 23ରେ କରୋନିଲ କିଟ୍ର ବଜାର ପ୍ରବେଶ କରାଇଥିଲେ ବାବା ରାମଦେବ। ହେଲେ ଏହାର କୌଣସି କ୍ଲିନିକାଲ ଟ୍ରାଏଲ୍ ହୋଇନଥିବାରୁ ଏହାର କାର୍ଯ୍ୟକାରିତା ନେଇ ସୃଷ୍ଟି ହୋଇଛି ବିବାଦ। ତାପରେ ଆୟୁଷ ମନ୍ତ୍ରାଳୟ ଏହାକୁ କେବଳ ଇମ୍ୟୁନିଟି ବୁଷ୍ଟର ଭାବେ ବିକ୍ରି କରିବାକୁ ଅନୁମତି ଦେଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।